ବର୍ତ୍ତମାନ ସମୟରେ ଏକ ବଡ଼ ଖବର, ଓଏସ୍ଆରଟିସି ବସ୍ ଦୁର୍ଘଟଣା ଘଟିଛି। ପାଲଲହଡ଼ାରେ ଓଲଟିଲା ଓଏସ୍ଆରଟିସି ବସ୍। ବର୍ତ୍ତମାନର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଖବର ଆସି ପହଞ୍ଚୁଛି। ସମଲ ଥାନା ପବିତ୍ରନଗର ଆଶ୍ରମ ନିକଟରେ ହିଁ ଏହି ଦୁର୍ଘଟଣା ଘଟିଥିବାର ତଥ୍ୟ ସାମ୍ନାକୁ ଆସୁଛି। ବସ୍ ତଳେ କିଛି ଯାତ୍ରୀ ଚାପି ହୋଇ ରହିଯାଇଥିବାର ସୂଚନା ମଧ୍ୟ ସାମ୍ନାକୁ ଆସୁଛି। ଜଣେ ଯାତ୍ରୀଙ୍କର ମୃତ୍ୟୁ ଘଟିଥିବା ସୂଚନା ରହୁଛି। ପାଲଲହଡ଼ାରେ ଓଲଟିଲା ଓଏସ୍ଆରଟିସି ବସ୍। ସମଲ ଥାନା ପବିତ୍ରନଗର ଆଶ୍ରମ ନିକଟରେ ହିଁ ଏହି ଅଭାବନୀୟ ଦୁର୍ଘଟଣା ଘଟିଥିବାର ତଥ୍ୟ ସାମ୍ନାକୁ ଆସୁଛି। ଏକାଧିକ ଯାତ୍ରୀ ଆହତ ହୋଇଥିବା ସୂଚନା ରହିଛି। ବାରିପଦାରୁ ଅନୁଗୁଳ ଅଭିମୁଖେ ବସ୍ଟି ଯାଉଥିଲା। ବସ୍ରେ ଯାତ୍ରା କରୁଥିଲେ ପାଖାପାଖି 45 ଜଣ ଯାତ୍ରୀ ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ କିଛି ଯାତ୍ରୀ ବସ୍ ତଳେ ଚାପି ହୋଇ ରହିଥିବାର ସୂଚନା ସାମ୍ନାକୁ ଆସୁଛି। ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ କିଭଳି ଭାବରେ ରହିଛି ଏବଂ କେତେ ଶୀଘ୍ର ଯାତ୍ରୀଙ୍କୁ ଉଦ୍ଧାର କରାଯାଇ ହସ୍ପିଟାଲରେ ଭର୍ତ୍ତି କରାଯାଇପାରିବ, ସେ ଦିଗରେ ଗୁରୁତ୍ୱ ଦିଆଯାଉଛି। ନ୍ୟୁଜ୍ 7ର ଏକ୍ସକ୍ଲୁସିଭ ଭିଜୁଆଲ ମାଧ୍ୟମରେ ଆପଣ ଦେଖିପାରୁଛନ୍ତି ଦୁର୍ଘଟଣା କେତେ ଭୟଙ୍କର ରହିଥିଲା, ବସ୍ଟି କିଭଳି ଭାବରେ ଓଲଟି ପଡ଼ିଛି ଏବଂ ବସ୍ ତଳେ କିଛି ଯାତ୍ରୀ ରହିଯାଇଥିବାର ମଧ୍ୟ ବା ଚାପି ହୋଇ ରହିଥିବାର ସୂଚନା ସାମ୍ନାକୁ ଆସୁଛି। ପାର୍ଥ ସାରଥୀ ଦାସ ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ଯୋଡ଼ି ହୋଇ ସାରିଛନ୍ତି। ପାର୍ଥ, ପୁରା ଘଟଣାସ୍ଥଳର ଦୃଶ୍ୟ ଦେଖିବା ସହିତ ତଥ୍ୟ ଜାଣିବା ପାଇଁ ଚାହିଁବୁ ଯେ ବର୍ତ୍ତମାନ କେତେ ଜଣ ଗୁରୁତର ଅଛନ୍ତି, କେତେ ଜଣ ଆହତ ହୋଇଛନ୍ତି ଏବଂ ବସ୍ ତଳେ ଏବେ ବି କ'ଣ ଲୋକମାନେ ଚାପି ହୋଇ ରହିଛନ୍ତି, ଯାତ୍ରୀମାନେ?
ଦେଖନ୍ତୁ ନଳିନୀ, ନିଶ୍ଚିତ ଭାବେ କହିବା ବସ୍ ଦୁର୍ଘଟଣା ଘଟିଛି ଏବଂ ଗହମ ନିକଟରେ ଦୁର୍ଘଟଣା ଘଟିଛି। ଯୋଉ ଏନ୍ଏଚ୍ ରେ ଆସୁଥିଲା ସମୟରେ ଗାଡିଟି ରାସ୍ତା କଡ଼କୁ ଭାରସାମ୍ୟ ହରେଇକି ଓଲଟି ପଡିଛି। ଯେହେତୁ ଆପଣ ଜାଣିଛନ୍ତି, ଆପଣ ଜାଣି ରଖନ୍ତୁ ଯେ ସେଇ ଜାଗାଟେ ହଉଛି ଗୋଟେ ବାଙ୍କ ଜାଗା ରହିଛି ଏବଂ ତଳେ ମତେ ବହୁତ ଗାଡ଼ ବି ରହିଛି। ପାଖାପାଖି ସେଇ 5 ଫୁଟ 6 ଫୁଟ ତଳକୁ ହିଁ ଗଡି ଯାଇଛି ବସଟି, ଓଲଟି ପଡିଛି, ଭାରସାମ୍ୟ ହରେଇକି ଓଲଟିଛି। ଓଏସଆରଟିସି ବସଟି 2:20-30ରୁ ବାହାରିଥିଲା ପାଲଲହଡାରୁ। ତ ସେଠି ପାଖାପାଖି ସେଇ 4ଟା ସମୟ ପାଖାପାଖି ଦୁର୍ଘଟଣା ଘଟିଛି ଏବଂ ଦୁର୍ଘଟଣା ଘଟିଲା ପରେ ସେଇ ବସରେ ପାଖାପାଖି 40 ଜଣ ଯାତ୍ରୀ ଥିଲେ। ତ ଓଏସଆରଟିସି ର ବସଟି ଯେତେବେଳେ 40 ଜଣ ଯାତ୍ରୀକୁ ନେଇକି ଆସୁଥିଲା, ଅନୁଗୁଳ ଆସୁଥିଲା, ତ ସେଇ ସମୟରେ ହିଁ ଦୁର୍ଘଟଣା ଘଟିଛି ଏବଂ ଦୁର୍ଘଟଣା ଘଟିଲା ପରେ ବସଟି ବର୍ତ୍ତମାନ ଓଲଟି ପଡିଛି ଏବଂ ଲୋକମାନେ ରାସ୍ତା ଜାମ୍ କରିଦେଇଛନ୍ତି ଏବଂ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ସ୍ଥାନୀୟ ଲୋକମାନେ ଯେହେତୁ
ଦୁର୍ଘଟଣାର ପ୍ରକୃତ କାରଣ କିଛି ବି ସ୍ପଷ୍ଟ ହେଲାଣି? ଯେଉଁମାନେ ଯାତ୍ରୀ ରହିଛନ୍ତି ଏ ବାବଦରେ କିଛି ପ୍ରତିକ୍ରିୟା ରଖୁଛନ୍ତି ବା ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ ରହିଛନ୍ତି ସେମାନେ କିଛି କହୁଛନ୍ତି କି ପାର୍ଥ?
ଦେଖନ୍ତୁ, ଯାହା ଏପର୍ଯ୍ୟନ୍ତ ବେଶୀ ସ୍ପଷ୍ଟ ସୂଚନା ନ ମିଳିଥିଲେ ମଧ୍ୟ କିଛିଟା ସ୍ପଷ୍ଟ ସୂଚନା ମିଳିଛି। କିଛି ଲୋକଙ୍କୁ ପଚାରିକି ଆମେ ବୁଝିଥିଲୁ ଯେ ବସଟି ଯେହେତୁ ଭାରସାମ୍ୟ ହରେଇକି ଓଲଟିକି ପଡିଛି, ତେଣୁ ଓଲଟି ପଡିଲା ପରେ ଚାପି ହେଇକି ଗାଡିଟି ରହିଛି ଏବଂ ଗାଡିଟି ଚାପି ଓଲଟି ସମ୍ପୂର୍ଣ୍ଣ ଭାବରେ ଓଲଟି ପଡିଛି। ତ ଓଲଟି ପଡିଲା ପରେ ପାଖାପାଖି 40 ଜଣ ଯାତ୍ରୀ ଯେହେତୁ ଥିଲେ, ପାଖାପାଖି 20ରୁ 25 ଜଣ ଯାତ୍ରୀ ଆହତ ହୋଇଛନ୍ତି। ଯାହା ଏବେ ଏବେ ସୂଚନା ମିଳିଛି, 2 ଜଣ ଯାତ୍ରୀ ମୃତ ହେଇଥିବା ଯାହା ସୂଚନା ମିଳୁଛି। କିନ୍ତୁ ସେମାନଙ୍କୁ ଯୋଉ ସ୍ଥାନୀୟ ଲୋକମାନେ ଥିଲେ, ଯେହେତୁ ପାଖରେ ଗାଁ ସବୁ ଅଛି, ତେଣୁ ସ୍ଥାନୀୟ ଲୋକମାନେ ମଧ୍ୟ ଯାତାୟାତ ସବୁବେଳେ କରିଥାନ୍ତି ଏବଂ ସ୍ଥାନୀୟ ଲୋକମାନଙ୍କ ସହାୟତାରେ ଏବଂ ସ୍ଥାନୀୟ ପ୍ରଶାସନ ସହାୟତାରେ କଣିଆର ପ୍ରଶାସନ, କଣିଆ ପ୍ରଶାସନ ତରଫରୁ ଏବଂ ସ୍ଥାନୀୟ ପୋଲିସ, ସମଲ ଥାନାର ପୋଲିସ ଅଧିକାରୀ ମାନେ ପହଞ୍ଚିଛନ୍ତି। ସେମାନେ ସମସ୍ତ ଉଦ୍ଧାର କାର୍ଯ୍ୟ ଜାରି ରହିଛି ଏବଂ ପାଖାପାଖି 20ରୁ ଉର୍ଦ୍ଧ୍ୱ ଲୋକ ନିକଟସ୍ଥ ଡାକ୍ତରଖାନା ପାଖରେ ଅଛି ମଣ୍ଡାପଲ ଡାକ୍ତରଖାନା ତାଳଚେରର, ସେଠିକି ପଠାଯାଇଛି ଏବଂ ସେଠି ଚିକିତ୍ସା ଚାଲିଛି। ତ କେତେ ଲୋକ
ଆହତଙ୍କ ମଧ୍ୟରେ ବା ଗୁରୁତରଙ୍କ ମଧ୍ୟରେ କେହି ଶିଶୁ ଥିବା ସୂଚନା ରହୁଛି କି ନାହିଁ? ଏତେ ବଡ଼ ଦୁର୍ଘଟଣା ଘଟିଛି, ବସ୍ରେ କୌଣସି ଶିଶୁ ଯାତ୍ରୀ ରହିଥିଲେ କି, ସେ ବାବଦରେ କ'ଣ ତଥ୍ୟ ଆସୁଛି? ଏବଂ ଅପରପକ୍ଷରେ ଏହା ମଧ୍ୟ ଜାଣିବା ପାଇଁ ଚାହିଁବୁ ଯେ ବସ୍ ତଳେ ଆଉ କିଏ ଚାପି ହୋଇ ରହିଛନ୍ତି କି? ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ସମୟରେ କେତେ ବାଟ ଗଲାଣି?
ଦେଖନ୍ତୁ, 11 କେବି ତାର ଉପରେ ରହିଛି, ଗୋଟେ କ୍ରେନ୍ ବି ମଧ୍ୟ ଲାଗିଛି ଉଠିବା ପାଇଁ, ତ ଉଠିବା ଉଦ୍ଧାର କାର୍ଯ୍ୟ ଜାରି ରହିଛି। କିନ୍ତୁ ଯାହା ଆପଣ ପଚାରୁଛନ୍ତି ଯେ ପାଖାପାଖି ଆମେ ଯାହା ପଚାରିଥିଲୁ 2-3 ଜଣ ଶିଶୁ ମଧ୍ୟ ଅଛନ୍ତି ଏବଂ ମହିଳା ଯାତ୍ରୀ ମଧ୍ୟ ପାଖାପାଖି ସେଇ 10 ଜଣ ଥିଲେ। ତ ଆମେ କହିପାରିବା ଯେ କେତେ ଜଣ ଆହତ ହେଇଛି, କଣ ଆହତ ହେଇଛି, ସେପାଇଁ ଏପର୍ଯ୍ୟନ୍ତ ପ୍ରଶାସନିକ ସ୍ତରରେ କୌଣସି ସୂଚନା ମିଳିନାହିଁ। କିନ୍ତୁ ମେଡିକାଲକୁ ପଠାଯାଇଛି। ସ୍ଥାନୀୟ ମେଡିକାଲ ସମଲର ପାଖରେ ଗୋଟେ ଛୋଟ ମେଡିକାଲ ଅଛି, ଗୋଡ଼ିବନ୍ଧ ପାଖରେ ଗୋଟେ ଛୋଟ ମେଡିକାଲ ଅଛି, ସେଠି ମଧ୍ୟ ତାଙ୍କୁ ଚିକିତ୍ସା, କିଛି ଯୋଉମାନେ ସାମାନ୍ୟ ଇଞ୍ଜୁରି ହେଇଛନ୍ତି ସେମାନଙ୍କୁ ଚିକିତ୍ସା କରାଯାଉଛି ଏବଂ ଅନ୍ୟମାନଙ୍କୁ ମଣ୍ଡାପାଳ ମେଡିକାଲକୁ ପଠାଯାଇଛି, ମଣ୍ଡାପାଳ ଅର୍ଥାତ୍ ତାଳଚେର ମେଡିକାଲକୁ ପଠାଯାଇଛି ଏବଂ ତାଳଚେର ମେଡିକାଲରୁ ପୁଣି ଯୋଉମାନେ ଗୁରୁତର ଥିବେ ସେମାନଙ୍କୁ ଅନୁଗୁଳ ପଠାଯିବ। ତ ଏଇ ପ୍ରୋସେସରେ ଚାଲିଛି। ବର୍ତ୍ତମାନ ରାସ୍ତା ଜାମ୍ ରହିଛି ଏବଂ ଯେହେତୁ ସନ୍ଧ୍ୟା ସମୟ ହେଇସାରିଲାଣି, ତେଣୁ ଆଉ କିଛି ସମୟ ପରେ ଜଣାପଡିବ ଯେ ଦୁଇଟି ଆମ୍ବୁଲାନ୍ସ ସାହାଯ୍ୟରେ, ଦୁଇଟି ଆମ୍ବୁଲାନ୍ସ ମଧ୍ୟ ଥିଲା, ଦୁଇଟି ଆମ୍ବୁଲାନ୍ସ ସାହାଯ୍ୟରେ ହିଁ ସେମାନଙ୍କୁ ପଠାଯାଇଛି। ନଳିନୀ।
ନିହାତି ଭାବରେ ପାର୍ଥ, ଆପଣ ଯେମିତି ସୂଚନା ରଖୁଛନ୍ତି ଯେ ବର୍ତ୍ତମାନ ସମୟରେ ଗୁରୁତ୍ୱ ରଖାଯାଉଛି ଯେଉଁମାନେ ଆହତ ରହିଛନ୍ତି କେତେ ଶୀଘ୍ର ତାଙ୍କୁ ପ୍ରାଥମିକ ଚିକିତ୍ସା ଯୋଗାଇ ଦିଆଯାଇପାରିବ, ସେହି ଆଧାରରେ ବର୍ତ୍ତମାନ କାର୍ଯ୍ୟ କରାଯାଉଛି। ଆମେ ଦେଖିପାରୁଛୁ ଘଟଣାସ୍ଥଳରେ କିଛି ସ୍ଥାନୀୟ ଲୋକମାନେ ରହିଛନ୍ତି ଯେଉଁମାନେ ମଧ୍ୟ ଉଦ୍ଧାର କାର୍ଯ୍ୟରେ ସହଯୋଗ କରୁଛନ୍ତି। ଏବେ ବି ବସ୍ ତଳେ ଆଉ କେତେ ଜଣ ଚାପି ରହିଯାଇଛନ୍ତି ସେ ବାବଦରେ ଶୁଣି ଜାଣିବା ପାଇଁ ଚାହିଁବୁ। ତା ସହିତ ଉଦ୍ଧାର କାର୍ଯ୍ୟ ଆଉ କେତେ ସମୟ ଲାଗିବ ସେ ବାବଦରେ କ'ଣ ସ୍ପଷ୍ଟତା ଆସୁଛି ଏବଂ ଯେଉଁ ସ୍ଥାନରେ ଦୁର୍ଘଟଣା ଘଟିଛି ଯେହେତୁ ସମୟ ଅତିବାହିତ ହେଉଛି, ରାତି ବା ଅନ୍ଧକାର ହୋଇଯିବ ଏବଂ ସେଠୁ ସେମାନଙ୍କୁ ଉଦ୍ଧାର କରିବା ଟିକେ ଅଧିକ ଚ୍ୟାଲେଞ୍ଜିଂ ହେବ, ବର୍ତ୍ତମାନ ସ୍ଥିତି କ'ଣ ଦେଖୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ଯାହା ସୂଚନା ଦେବାକୁ ଚାହିଁବି ଯେ ବର୍ତ୍ତମାନ ସୁଦ୍ଧା ଯୋଉ ଯାତ୍ରୀମାନେ ଗାଡିରୁ ଉଦ୍ଧାର କରାଯାଇଛି ସେମାନଙ୍କୁ ମଣ୍ଡାପାଳ ଡାକ୍ତରଖାନାକୁ ପଠାସରିଛି, ତାଳଚେର ଯୋଉ ପାଖରେ ନିକଟସ୍ଥ ମଣ୍ଡାପାଳ ଡାକ୍ତରଖାନାକୁ। ବାକି ଆଉ କିଛି ଲୋକ ଥାଇପାରନ୍ତି, ନଥାଇ ବି ପାରନ୍ତି। ତେଣୁ କେତେ ଜଣ ତା ବସ୍ ତଳେ ଚାପି ହେଇଛନ୍ତି ତା ସ୍ପଷ୍ଟ ଜଣା ପଡୁନାହିଁ।
ଓକେ।
କିନ୍ତୁ ଯେହେତୁ ଅନ୍ଧାର ଆରମ୍ଭ ହେଇସାରିଲାଣି, ତ ପାଖାପାଖି ଘଣ୍ଟେ ଦେଢ ଘଣ୍ଟାର ସମୟ ମଧ୍ୟ ହେଇସାରିଲାଣି। ଆଉ ବାକି ଘଣ୍ଟେ ଦି ଘଣ୍ଟା ସମୟ ଲାଗିବ। କିନ୍ତୁ ରାସ୍ତା ବହୁତ ଲୋକ ଜାମ୍ କରିଛନ୍ତି ଏବଂ ସେହେତୁ ସେଇଟା ନିର୍ଜନ ରାସ୍ତାଟା, ତେଣୁ ରାସ୍ତାକୁ ଆଗ କ୍ଲିୟର କରାଯାଉଛି। ଯାତ୍ରୀମାନେ ଆଗ ରାସ୍ତା ଦେଇକି ଯିବ, କିଭଳି ଭାବରେ ମେଡିକାଲକୁ ଯିବେ ସେମାନଙ୍କୁ ମଧ୍ୟ ଆଗ ସୁରକ୍ଷା ବ୍ୟବସ୍ଥା କରାଯାଉଛି। ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି।
ଓକେ ପାର୍ଥ, ଆପଣ ଘଟଣା ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଆବଶ୍ୟକ ପଡ଼ିଲେ ପୁଣି ଥରେ ଫେରିବୁ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।